ରାସ୍ତା ସାରା ପଡ଼ିଛି ରକ୍ତର ଛିଟା। କେବଳ ଇଟା ବୋଝେଇ ଟ୍ରାକ୍ଟର ଓଲଟି ପଡ଼ିଛି ତାହା ନୁହେଁ, ଏଥିରେ ୨ ଜଣ ମଧ୍ୟ ପ୍ରାଣ ହରାଇଛନ୍ତି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଚାରିଆଡ଼େ ପଡ଼ିଛି ଇଟା ଆଉ ରକ୍ତର ଛିଟା। ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ଗୁଲୁମୁଣ୍ଡା ପାକା ନିକଟ ମୁଖ୍ୟ ରାସ୍ତାରେ। ଆଉ ଏହି ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଚାହୁଁ ଚାହୁଁ ଆଖି ସାମ୍ନାରେ ଓଲଟି ପଡ଼ିଥିଲା ଟ୍ରାକ୍ଟର। ସୂଚନା ଅନୁସାରେ ରମାନୁଗୁଡ଼ା ବ୍ଲକ କୁଜେନ୍ଦ୍ରୀ ନିକଟରୁ ଏକ ଟ୍ରାକ୍ଟର ଇଟା ବୋଝେଇ କରି ଗୁଣପୁର ଅଭିମୁଖେ ଆସୁଥିଲା। ଇଟା ବୋଝେଇ ଟ୍ରାକ୍ଟର ଉପରେ ମଧ୍ୟ କିଛି ଶ୍ରମିକ ବସି ଯାଉଥିଲେ। ହେଲେ ହଠାତ୍ ଗୁଳମୁଣ୍ଡା ପାକା ନିକଟ ମୁଖ୍ୟ ରାସ୍ତାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଶ୍ରମିକମାନେ ଇଟା ଭିତରେ ଚାପି ହୋଇଯାଇଥିଲେ। ଦୁର୍ଘଟଣାରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ଆଉ ସମସ୍ତ ଆହତଙ୍କୁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ପଠାଯାଇଛି। ତେବେ ମୃତକ ୨ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଆଉ ତାଙ୍କ ଘର ଗୁଣପୁର ନିକଟସ୍ଥ ଓପେରା ଗାଁ ବୋଲି ଜଣାପଡ଼ିଛି। ଗୁଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ମର୍ମନ୍ତୁଦ ଦୁର୍ଘଟଣା ପରେ ଶ୍ରମିକଙ୍କ ଗ୍ରାମ ଓପେରାରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।